ହ୍ୟାଲୋ ସାଙ୍ଗ, ଭଲ ଅଛନ୍ତି ତ? ରେଡ଼ି। ବ୍ଲଗ୍ ଷ୍ଟାର୍ଟ କରୁଛି। କେତେ ଟାଇମ୍ ହେଲା? 1:45 ବ୍ଲଗ୍ ଷ୍ଟାର୍ଟ ହେଉଛି। ଆଜିର ଖାଦ୍ୟପେୟ ଖାଇଦେଇକି ପିଆଜ ଦେବ, ପିଆଜ ପିଆଜ ଖାଇଦେବା। ଆମ୍ବ, ଖରାଦିନେ ଆମ୍ବ ବେଷ୍ଟ କଥା ହେଉଛି। ଆଉ ଆଜିର ଖାଦ୍ୟ ଡାଲିଟି ଅଧିକ ଦେଖାଯାଉନି, ଡାଲି ଅଧିକ ନୁହଁ, ଡାଲି ଏତିକି। ଆଜି ଦିନ ଯାକ ପ୍ରବଳ କାମ, ପ୍ରବଳ କାମ। ଏଇ ନିଜ ସବୁ କାମ ସରିଲା, ସବୁ କାମ ସରିଲା ମାନେ ଜିମ୍ଟା ସରିଲା। ଏବେ ଆସିକି ପହଞ୍ଚିଲି ରୁମ୍ରେ। ଗାଡ଼ି ସେଇଠି ଥୋଇ ଦେଇଛି। ବର୍ତ୍ତମାନ ଆମେ ପାଣି ଗୋଟେ ନେଇ ଆସିଛୁ, ଗରମ ହେଇଗଲା, ପାଣି ନେଇ ଆସିଛି। ଯିବା, ପାଣିଟା ପିଇଦେଇ। ଗୋଟେ ହାତ ଧରି ଚାବି ଖୋଲିବା ସହଜ, କିନ୍ତୁ ଚାବି ପକେଇବା ବହୁତ କଷ୍ଟ। ରୁମ୍ ବର୍ତ୍ତମାନ ସଜାଡ଼ିବି। ରୁମ୍ ଅବସ୍ଥା କେମିତି, ଗୋଟେ ଝଲକ, ରୁମ୍ ଅବସ୍ଥାର ଗୋଟେ ଝଲକ ଦେଖାଉଛି। ଇଏ ହେଉଛି ମୋ ରୁମ୍ର ଅବସ୍ଥା ବର୍ତ୍ତମାନ। ତାକୁ ସଜାଡ଼ି ଦେଇକି ସୁନ୍ଦର ଦେଖାଯାଉଛି, ସୁନ୍ଦର ଦେଖା। ଓପେ ହଉ, ଯିବା ଆଗ ବଡ଼ କାମଟା ସାରିଦେବା, ମାନେ ଆମ ପ୍ରୋଟିନ୍ କାମଟା ସାରିଦେବା, ତାପରେ ଏକ୍ସପାଇଟେଡ଼ ଯାହା କରିବା ଦେଖିବା। ଆଉ ଚାଲନ୍ତୁ କମ୍। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍ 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 ପ୍ଲିଜ୍। ଦୟା ପରବେଶ ହେଇ ଚ୍ୟାନେଲ୍ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। କାଲି କ'ଣ ହେଇଥିଲା ନା, ମୁଁ ଯେଉଁ ଘରକୁ ଯାଇଥିଲି, କଟକ ଯାଇଥିଲି, ମୁଁ ଆର ସେକରେ ପ୍ରୋଟିନ୍ ନେଇକି ପଳେଇଥିଲି, ଆଉ ତରତରେ ଏ ସେକଟା ଧୋଇବାକୁ ଭୁଲି ଯାଇଥିଲି। ତାପରେ ଆପଣ ଯେଉଁମାନେ ଜିମ୍ ଯାଉଥିବେ ଜାଣିଥିବେ, ପ୍ରୋଟିନ୍ ସେକର ନ ଧୋଇଲେ ଯେଉଁ ପ୍ରକାର ସୁଗନ୍ଧ ବାହାରେ, ଆଜି ପ୍ରକାରର ସେଇ ସୁଗନ୍ଧ ବାହାରୁଥିଲା। ଏବେ କିନ୍ତୁ ପୁରା ସରି ଦୁର୍ଗନ୍ଧ ବାହାରୁଥିଲା। ଏବେ ପୁରା ପ୍ରୋଟିନ୍ ଶେଷ। ମାମାଲୋ, ପ୍ରୋଟିନ୍ ସରିଗଲା। ପ୍ରୋଟିନ୍ ଗୁମା ନାହିଁ କହିବାକୁ ପଡ଼ିବ, ଗୋଟେ ଦେବେ। ପଇସା ଏବେ ନାହିଁ, ପଛରେ ନେବେ। ଆଗ ପ୍ରୋଟିନ୍ଟା ଦିଅ, ପଛରେ ପଇସା ନେବ। ମୋର ଗୋଟେ ସ୍କୋପ୍ ହେବ, ତା ଭିତରେ ଆଉ ଗୋଟେ ପ୍ରୋଟିନ୍ ଆଣିବାକୁ ପଡ଼ିବ, ନହେଲେ ହେବନି। ପଇସା ପଛରେ ନେବେ, କିଛି ଅସୁବିଧା ନାହିଁ। ସମ୍ପର୍କ ତାହେଲେ ଆଉ କ'ଣ? ଯଦି ପଇସା ଏବେ ନେବେ ନା କ'ଣ? ସମ୍ପର୍କ ଗୋଟେ ଦେଖିବା ଦରକାର ନାହିଁ। ପଇସା ଦେଲା ବେଳକୁ ସମ୍ପର୍କ ଦେଖାଯାଏ ନା। ନାଇଁ, ପଇସା ଦେଇଦେବା। ଭାଇଟା ଆମର କ'ଣ ଏତିକି ସାହାଯ୍ୟ କରିବନି? ପଇସା ତ ନେବ, ଆଉ କ'ଣ ଏତେ କଥା ହବ ଯେ ଆମକୁ ଟିକେ ସାହାଯ୍ୟ କର। ଏବେ ପଇସା ପତ୍ର ଟିକେ ପାଖରେ ନାହିଁ, ଆଉ ଏଇନା ଦିଅ, ନେବ ଆଉ କ'ଣ, 2 ଟଙ୍କା ଅଧିକ କରି ଦେଇଦେବି ଆଉ କ'ଣ। ଏଇଟା କେମିତି କିନ୍ତୁ ଆଣିବି ସେଇଟା ଭାବୁଛି। ଭାରି ଶୋଷ, ଏତେ ପତଳା ଦେଖାଉନି ଗୋଟେ ମୋର ଟିକେ ସେକ୍ସି ସେକ୍ସି। ସୋମେଶ ଭାଇ ଗୋଟେ ପ୍ରଶ୍ନ କମେଣ୍ଟ ଦେଇଥିଲା, ତ 10 रुपये की पेप्सी मेरे की भाई की back sexy. I love this comment, bro. Check before use. ଆଜି ଗୋଟେ ଭଲ ଟପିକରେ କଥା ହେବା। ଆଜି ଆମର ଯେଉଁଠି ଆଜି ଜିମ୍ରେ ଆମର ଚେଷ୍ଟ ଥିଲା, କିନ୍ତୁ ବଟରଫ୍ଲାଏ ମାରି ସାରିଲା ପରେ କ୍ରସ୍ ଓଭର ମାରିବାକୁ ଯାଉଛୁ, ଗୋଟେ ଅଯଥା ପିଲା ଆସି ପଶିଗଲା, ଆମେ ଆଉ ମାରିପାରିଲୁନି। ରାକେଶ ଆଜି ପୁରା ଟେନସନ୍। ରାକେଶ ସେଇ ରାଗରେ ଆଜି ଟ୍ରାଇସେପ୍ ମାରି ପକେଇଛି। ଏଏମ୍ପି ସବୁଠୁ ବେଷ୍ଟ ଭାଇ। ଏଏମ୍ପି କାହାକୁ ପଇସା ଦିନି ସତ କହୁଛି, କେଉଁ ଜିମ୍ ଟ୍ରେନରକୁ ପଇସା ଦିନି ସତ, କିନ୍ତୁ ଏଏମ୍ପି ସବୁଠୁ ବେଷ୍ଟ ଭାଇ, ସବୁଠୁ ବେଷ୍ଟ। ମୁଁ କହୁଛି ସବୁଠୁ ବେଷ୍ଟ। ଏଇଟା ଆଜି ମୋର ପୁରା ହୋମ୍ ଫେମ୍ରେ ରଖିବି ଏଇଟା। ଏଏମ୍ପି ସବୁଠୁ ବେଷ୍ଟ। ଏଇ ଡାଇମେଟାଇଜ୍ ଫାଇମେଟାଇଜ୍ ସବୁ ଖାଇଛି, ଏଇ ଏଏମ୍ପି କାମ କେହି ଦେଇପାରିବେନି।
ଏମ୍ପି ଫିଗର କରିଦେବ, ଲୋକ ଆପେ କହିବେ। ଏମ୍ପିର ଏଇଟା ମୋର ଗୋଟେ ଡାର୍କ ଚକୋଲେଟ୍ ଫ୍ଲେଭରଟା କଷ ଉପି ମୁଁ ପକେଇଦେବି ଆଜି ଭିଡ଼ିଓରେ ପକେଇଦେବି, ଏଇ ସମୟରେ ପକେଇଦେବି ମୋ ପୁରୁଣା ବେଳର ଫଟୋଟା ସାଇଡ଼୍ରେ ପକେଇଦେବି, ଦେଖିବେ। ଆଉ ଏମ୍ପି ପିଇବାର ବେଳର ଫଟୋଟା ଦେଖନ୍ତୁ। ଏମ୍ପି ତ ପୁରା ଲାଇଭ୍ ଦେଖୁଛନ୍ତି, ଆଉ ଏମ୍ପି ପୁରା ଲାଇଭ୍ ଦେଖୁଛନ୍ତି, ସେଇଟା ଦେଖିବେ। ମାନେ ମୁଁ ବେଶୀ ପୁରୁଣା ପକେଇବିନି, ଏମ୍ପି ପୂର୍ବର ଫଟୋଟା ପକେଇବି, ଦେଖିବେ କେମିତି ଦେଖାଯାଉଥିଲି ଗୁଦୁଲ ଗାଦୁଲ ଗୁଦୁଲ ଗୋଧି ଗୋଧି। ଓହ, ଆଜି ସକାଳେ ଖିଆ ହେଇଥିଲା ଆମ୍ବ, ଡାଲି, ରୁଟି। ଦିଦି ଧନ୍ୟବାଦ ତମ ଆମ୍ବ ଦେବା ଦେଇଥିବାରୁ। ଆମ୍ବର ଗୋଟେ ଲୋଭ ଲାଗିଗଲା ଆଜି। ବୁଝୁଥିଲି ଗୋଟେ ଜାଗାରେ ଆମ୍ବ ଖାଇଲି, ଗୋଟେ ଆମ୍ବ ସେ ମୋତେ କାଟିକି ଦେଲା, ଏତେ ମିଠା ଲାଗିଲା, ମୁଁ ପୁରା ଖୁସି ହେଇଗଲି। କ'ଣ ପାଇଁ ଇଚ୍ଛା ହେଲା, ମୁଁ କହିଲି ଭାଇ ଆଉ ଗୋଟେ କାଟିକି ଦେଲ। ଭାଇରେ ଆଉ ଗୋଟେ ଖାଇଛି, ଯେଉଁ ଆମ୍ବିଳା, ଉଫ୍। ମୁଁ କହିଲି ନା ଥାଉ, ସେ ଆମ୍ବ ହେଲେ ଆସିବ। ଆମ ଘରକୁ ଥରେ ଯିବି, ଦେଖିବା ଆମ ବାରିରେ କେତେ ଆମ୍ବ। ଏଠି କାହିଁ ଆମ୍ବ, ଆମ ବାରିରେ ଟିକେ ଆମ୍ବ, ଏଠି ଗୋଟେ ଗୋଦାମ ହବ। କାଲିଠୁ ଗ୍ରୀନ୍ ଟିଟା ପିଆ ହେବ, ଗ୍ରୀନ୍ ଟିଟା ପିଇଲେ ଟିକେ ଭଲ। ମାନେ ଫୋନ୍ କରି ଆଉ ଗୋଟେ ପ୍ରୋଟିନ୍ଟେ କେମିତି କ'ଣ କରି ପଠେଇବ, ସରିଗଲାଣି। ପ୍ରୋଟିନ୍ଟା ଚାଲିଥାଉ। ଲାଇଫ୍ରେ ତ ନିଜ ପାଇଁ କିଛି ଖର୍ଚ୍ଚ କରିବା ଦରକାର ନାହିଁ, କିଛି ତ ଖର୍ଚ୍ଚ ନାହିଁ, ଖାଲି ଜିମ୍ ଟିକେ ଆଉ ୟୁଟ୍ୟୁବ୍ର ନେଟ୍ ଟିକେ ଆଉ ପ୍ରୋଟିନ୍ ଟିକେ, ଏତିକି ଖର୍ଚ୍ଚ। ଏତିକି ବୋଲେ କେତେ ଖର୍ଚ୍ଚ ହେଲାଣି ଆଉ। ଖର୍ଚ୍ଚ ଆଉ କଷ୍ଟ ନ କରିବା ଯଦି କୃଷ୍ଣ କେମିତି ପାଇବା ନା କ'ଣ? ମୁଁ ମୋଟୋ ବ୍ଲଗ୍ ପାଇଁ ସେ ଯେଉଁ ଇଏଟା ହେଡ଼୍ ମାଉଣ୍ଟଟା ମଗେଇଥିଲି, ସେଇଟା କ'ଣ ଡିଲେ ହେଉଛି। ସେଇଟା ଆସିଲେ ରେଡ଼ି ଉପରେ କରିବା। ଆଉ ଯୁଆଡ଼େ ଯିବି ତ ଭିଡ଼ିଓ କରିବି। ଆଉ ଭାଇ କିଏ କ'ଣ କରେ, ମୁଁ କିନ୍ତୁ ପୁରା ପ୍ରୋଟିନ୍ଟା ଧୋଇ ପୋଛି ପୁରା ପିଏ, ପୁରା ଧୋଇ। ଆଉ ମୋର ପିଇଲା ବେଳେ ମୋର ଏମିତି ଟିକେ ଭୁଲଭାଲ ହେଇଯାଏ ବେଳେବେଳେ, ମାନେ ଓଭର ଥିଙ୍କିଙ୍ଗରେ ପାଣି ପଡ଼ିଯାଏ, ମୁଁ ଟିକେ ଭୟ କରିଯାଏ। କ'ଣ କରିବା ଭାଇ, ଏଇ ତ ଜୀବନ। ମୁଁ ପକେଇଦେବି ଆଜି ମୋ ମୋଟା ବେଳର ଫଟୋ ଏଇଠି ପକେଇଦେବି, ଦେଖିବେ କେମିତି ଦେଖାଯାଉଥିଲି, ଭୟଙ୍କର ଭୟଙ୍କର ଶଙ୍କର ଦେଖାଯାଉଥିଲି। ଓହୋ ପ୍ରଭୁ ଜଗନ୍ନାଥ, ପ୍ରୋଟିନ୍ ପିଇ ଠାକୁରଙ୍କୁ ଡାକିଦେବ, ସିଏ ପୁରା ଦେହରେ ଲଗେଇଦେବେ ଜାଗା ମୁଣ୍ଡରେ। ଆଉ ଆଜିର ଘଟଣା କ'ଣ ହେଲା? ତ ମୁଁ ସକାଳୁ ଉଠିଲି, ସବୁ ଠିକ୍ଠାକ୍ ଥିଲା, ଠିକ୍ ଟାଇମ୍ରେ କାମକୁ ବି ଗଲି, କାମରୁ ବି ଠିକ୍ ଟାଇମ୍ ଆସିଲି। ଆଜି କାମରେ ଗୋଟେ ଭୁଲ ହେଇଗଲା, ସେଥିପାଇଁ ଗୋଟେ କମେଣ୍ଟ ବି ଶୁଣିଦେଲି। ହଉ, ସେମିତି ଶୁଣିବାନି ତ ହେବ କେମିତି? ଚାଲୁ, ସାହସ ନାହିଁ କାହାର ମୁହଁରେ କହିବାକୁ, ପଛରେ କହିଲେ କୁହନ୍ତୁ, କିଏ ପଚାରୁଛି ନା କ'ଣ? ଯଦି ମୁହଁରେ କିଏ ଶୋଧି ଦେଉଛି ତାହେଲେ ଜାଣିବେ ସେ ହେଉଛି ଶକ୍ତ ଲଣ୍ଡା। ଛାଡ଼, ଆଜି ବର୍ତ୍ତମାନ ରାତିରେ କ'ଣ ହେବ ନା, ଟିକେ ଡାଲ ଫ୍ରାଏ କରିବି ଭାବିଛି, ଆଉ ରୁଟି ବାସ୍। କାରଣ ଯେଉଁ ଦିଦି ଘରକୁ ଯାଇଥିଲି, ଟିକେ ଡାଏଟ୍ର ଅତର ପତନ ଅତନ ପତନ ହେଇଛି। ଆଜି ଆଉ ଗୋଟେ କଥା ମଜା କଥା, ରାକେଶର ଜିମ୍ରେ ସମସ୍ତେ, ସିଏ ମୋଠୁ ଆଜି 5 ମିନିଟ୍ ଖଣ୍ଡେ ଆଗୁଆ ପଳେଇଥିଲା, ଯାଇଥିଲା। ମୁଁ ଜଷ୍ଟ ଏଣ୍ଟ୍ରି କରୁଛି, ଅଫିସ୍ ଭିତରକୁ ଯାଉଛି ଜଷ୍ଟ, ମାନେ ଯେଉଁଟା ଆମର ଫାଷ୍ଟ ଆମର ଜିମ୍ରେ ଏଣ୍ଟ୍ରି କରୁ ଫାଷ୍ଟ ଅଫିସଟା, ସିଏ ଆସିକି ଅଫିସକୁ, ଭାଇ କ'ଣ ୱେଟ୍ ମେସିନ୍ଟା ଖରାପ ଅଛି ନା କ'ଣ? ମୁଁ କହିଲି, ମାନେ ସିଏ ଆମର ସେ ଯେଉଁ ଓନର୍ ଯିଏ ଥିଲେ ତାଙ୍କୁ କହୁଛି, ଭାଇ ଆଉ ଜିମ୍ ୱେଟ୍ ମେସିନ୍ ଖରାପ ନା କ'ଣ? ନା ନାଇଁ ତ ଠିକ୍ ଅଛି। ତାପରେ ଆଉ ଗୋଟେ ପିଲା ଠିଆ ହେଲା, ଠିକ୍ ଅଛି। ମୁଁ ଯାଇ ପହଞ୍ଚିଲି, ଯେତିକି ଦେଖିଲ ଠିଆ ହେଲା, ଆଉ ସମସ୍ତେ ଘଣ୍ଟା ପିନ୍ଧି ଜିମ୍ରେ ଆସିକି ଘଣ୍ଟା ପିନ୍ଧିଲା ପରେ ତାଙ୍କର ଗୋଟେ ଦେଖାହେଉଛି। ମୁଁ ଦେଖାଯାଉଛି ମୋର କ'ଣ ଦେଖାହେଉଛି, ମୋର କେମିତି ଦେଖାଯାଉଛି, ମୁଁ ସେଇଟା ଦେଖ, ମୁଁ କେବେଠୁ ଦେଖିବି ବୋଲି ଭାବୁଛି ରିଷ୍ଟଟା। ତାପରେ କ'ଣ ହେଲା ନା ସେଇଟା, ହଁ, କ'ଣ କହୁଥିଲି? ତାପରେ ଜିମ୍ରେ ଯେମିତି ଇଏ ହେଲା, ହଁ, ମୁଁ ତାପରେ ଯାଇକି ଖାଇଲି। ମୁଁ କହିଲି ମୋର ତ ଠିକ୍ ଦେଖାଉଛି। ଆମ ସେ ଜିମ୍ ମେସିନ୍ ୱେଟ୍ଟା କ'ଣ ନା କିଲେ ପ୍ଲସ୍ ଦେଖାଏ, କିଲୋଟେ। ଘଣ୍ଟା ଓଲଟା ପିନ୍ଧେନି, କ'ଣ ଘଣ୍ଟା ପିନ୍ଧୁଛୁ ମୁଁ ଜାଣିପାରୁନି, ଘଣ୍ଟା ଓଲଟା ପିନ୍ଧି ସାରିଲିଣି। କିଲେ ପ୍ଲସ୍ ଦେଖାଏ, କିନ୍ତୁ ମୁଁ କହିଲି ଆରେ ଠିକ୍ ତ ଦେଖାଉଛି। ନା ଭାଇ, ମୋର ଅଧେ ଦେଖାଉଛି। ମୁଁ କହିଲି କେତେ? ନା ମୋର 78 ଦେଖାଉଛି। ସିଏ ବି ବହୁତ କଷ୍ଟ କରି ଝଡ଼ିଛି ନା। ନାଇଁ ନାଇଁ, ସମସ୍ତଙ୍କର ସମାନ ଦେଖାଯାଏ। କଷ ଉପେ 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 ଏମିତି ଦେଖା ରିଷ୍ଟଟା କେତେ କଷ ଲାଗୁଛି। ଘଣ୍ଟା ଏମିତି ପିନ୍ଧିବ, ଟିକେ ଟି ସାର୍ଟ ପିନ୍ଧିବ ଠିକ୍ ଦେଖା। ହଁ, ରେଡ଼ି। ତାପରେ ସେ ଗଲା। ଏଥିରେ ଗଣେଶ ଜିମିନି ଭଲ ଲାଗୁଛି ନା ଦିଦି, thank you ଦିଦି, ମୋର ସଦାବେଳେ ସବୁ ଜିନିଷ ଦିଦି, ଏଇ ଗଣେଶ ଦିଦି ଦେଇଛି, ଭଲ ପାଇବା ବେଶୀ। ତାପରେ ଗଲାରେ ୱେଟ୍ ତ ଠିକ୍ ଦେଖାଉଛି ନା ଭାଇ, ମୋର ଦେଖିଲେ। ତାପରେ ଆଜି ଆମ ସାଙ୍ଗରେ ଜଣେ ଭାଇ ଖେଳୁଥିଲେ, ସେ ଆମ ବ୍ଲଗ୍ ବି ଦେଖନ୍ତି, ମିଷ୍ଟର ପିଣ୍ଟୁ। ସିଏ ଆଜିଠୁ ସକାଳୁ ଖେଳିଲେ, ଅଲଗା ଖେଳିଲେ, ପିଟି ଫିଟି ନେଇଯାଇଛନ୍ତି। ସିଏ ଆମ କାର୍ତ୍ତିକ ଭାଇଙ୍କଠୁ ଆର୍ ଜେ ରିଷି ବ୍ଲଗ୍, ତାଙ୍କ ଟିକେ ଚ୍ୟାନେଲ୍ଟା ହିଁ ସବସ୍କ୍ରାଇବ୍ କରିଦେବେ। ତାଙ୍କର ବି ବଢ଼ିଆ ବଢ଼ିଆ କଣ୍ଟେଣ୍ଟ, ତାଙ୍କର ଫୁଡ଼୍ ବ୍ଲଗିଂ ଆସେ, ସିଏ ବଢ଼ିଆ ଖେଳାନ୍ତି। ସିଏ ଯଦି ବ୍ଲଗ୍ଟା ଖାଲି ଜିମ୍ ଉପରେ କରନ୍ତେ ଆହୁରି ମାନେ ଗୋଟେ ବଢ଼ିଆ ବଢ଼ିଆ ଖେଳାନ୍ତି ସିଏ। ତାଙ୍କଠୁ ସିଏ କ'ଣ ପିଟି ନେଇକି ଖେଳିଲାଣି, ସିଏ ଅଲଗା ହେଇଗଲା। ଆମେ ଏଥିପାଇଁ ରାକେଶର ମୋର ଆଜିଠୁ ଟିକେ ଭଲସେ ଖେଳ ଷ୍ଟାର୍ଟ ହେଇଛି। ଭଲସେ ଖେଳ ଷ୍ଟାର୍ଟ ଭିତରେ ଗୋଟେ ଗୋଟେ ପିଲା ଥାଆନ୍ତି, କ'ଣ କରନ୍ତି ନା ଜିମ୍ରେ ତୁମେ ସେମାନେ ମାରିବେ ସତ, ମାନେ ଗୋଟେ ସେଟ୍ରେ 15 ମିନିଟ୍ ରେଷ୍ଟ। ଆରେ ଭାଇ, ତୁମେ 15 ମିନିଟ୍ ରେଷ୍ଟ ନିଅ, ଯାହା ନିଅ, ଆରେ ଯେଉଁ ପିଲାଟା ମାରିବାକୁ ତାକୁ ତ ଛାଡ଼ ନା, ସେରା ହେବନି। ଆରେ ଭାଇ ଛାଡ଼ିବେନି ଭାଇ, ବିଶ୍ୱାସ କରିବେନି। ଆଜି ସବୁ ସରିଲା, ଦେଖିଲା ବେଳକୁ ସେ ପିଲା ଆସିକି, ଗୋଟାଏ ପିଲା ଆମକୁ ହଇରାଣ କରେ, ସତ କଥା କହୁଛି। କାରଣ ଆମର ଯେଉଁଦିନ ଯେଉଁ ସେଟ୍, ତାର ସେଦିନ ସେଇ ସେଟ୍ ଥାଏ। ରାକେଶ ଆମେ ମାରି ସାରିଲୁ, ଆମେ ଜଷ୍ଟ ଯାଉଛୁ। ଆମେ ତ ଗୋଟେ ସେଟ୍ ମାରିଛୁ ବୋଧେ, ଆଉ କ୍ରସ୍ ଓଭରଟା ଗୋଟେ ସେଟ୍ ମାରିଛୁ, ପୁଣି ତଳକୁ କରିଦେଲା, ମୁଡ଼ ଅଫ୍ ହେଇଗଲା। ରାକେଶ କହିଲା ନା ଭାଇ ମାରିବାନି, ଚାଲ ତଳକୁ ପଳେଇବା, ଟ୍ରାଇସେପ୍ ମାରିବା। ତାପରେ ସିଏ ଆଉ ଦୁଇ ଜଣ ବଡ଼ ପିଲା ଥିଲେ, ମାନେ ବଡ଼ ଭାଇ ଭଳିଆ ଥିବେ, ସେମାନେ ତାଙ୍କର ବ୍ୟାକ୍ ଥିଲା, ସେମାନେ ମାରିବାର ଥିଲା। ତ ଆମେ ଆମର କିଏ ସେଟ୍ ନଷ୍ଟ କରୁନା, ଆମକୁ କାହା ସେଟ୍ ନଷ୍ଟ କରିବା ଭଲ ଲାଗେନି। ତ ମୁଁ କହିଲି ବ୍ୟସ୍ତ ନା, ଆରଥର ଆର ୱିକ୍ରେ ଭଲସେ ମାରିଦେବା। ଟ୍ରାଇସେପ୍ ଟିକେ ମାରିଲୁ। ଏମିତି କାହିଁ ଏମିତି ଭାଇ କରନି ଭାଇ, କାହା ସେଟ୍ ନଷ୍ଟ କରନି। ତୁମେ ଶୀଘ୍ର ଶୀଘ୍ର ଖେଳ, ସେ ପୁଣି ଏକୁଟିଆ ଏକୁଟିଆ ଖେଳୁଛ ମାନେ ଶୀଘ୍ର ଶୀଘ୍ର ଖେଳିବ ନା ଆଉ। ତୁମେ ରେଷ୍ଟ ନେଇ ନେଇ ଖେଳିଲେ ଆଉ ଯେଉଁମାନେ ଖେଳନ୍ତି ସେମାନେ ହଇରାଣରେ ପଡ଼ିଯିବେ ଭାଇ। ଟିକେ ଶୀଘ୍ର ଶୀଘ୍ର ଖେଳିଲେ ଭଲ। ତାପରେ ସିଏ ସେମିତି ଗୋଟେ କଥା ଗଲା, ଭାରି ଏଠୁ ମୁଡ୍ ଟିକେ ଅଫ୍ ହେଲା। ତାପରେ ପେଟ ଟିକେ ମାରିଲୁ ମିଶିକି। ଆଜି ପ୍ଲାନ୍ ମାନୁ ପେଟ ମାରି ସାରିକି ରାକେଶ କ'ଣ ଲେଖା ଲେଖିଥିଲା। ତାପରେ ମୋର ଟିକେ ପଢ଼ାପଢ଼ି ଅଛି। ଆସିଲୁ ଆଉ ଜିମ୍ରୁ। କାଲି ଅଛି ସୋଲ୍ଡର, ମୋର ଏପଟ ସୋଲ୍ଡରଟା ପେନ୍ ଅଛି ଟିକେ, ଟିକେ ପେନ୍ଟା କାହିଁ କମିନି, କମିଲେ କିନ୍ତୁ କାଲି ଖେଳ ପୁରା ପରଫେକ୍ଟଲି ଖେଳିବି। କାଲି ଖେଳ ସରିକି, କାଲି କେଉଁ ବାର? ମଙ୍ଗଳବାର। କାଲି ତ କିଛି ପ୍ଲାନ୍ ନାହିଁ। ବୁଧବାର ଦିନ ଯିବାର ଅଛି ସେ ଯେଉଁ ଦିଦିଙ୍କ ଶ୍ୱଶୁରଙ୍କର ଶ୍ରାଦ୍ଧ, ଅବିର ମୋର ରାତିରେ ଯିବାର ଅଛି। ରାତିରେ ବ୍ଲଗ୍ କରିବା ଗାଡ଼ିରେ ଘୁମି ଘୁମି। ଆଉ ଏବେଠୁ ୱିକ୍ରେ ଆଉ ଜିମ୍ ବନ୍ଦ ହେବନି, ସେଥିପାଇଁ ପୁରା ପୁରା ୱିକ୍ ଫାଷ୍ଟ ମୁଁ ଟାଇମ୍ ସେଡ୍ୟୁଲ୍ ସେଟ୍ କରିଦେଇଛି। ଜିମ୍ ବନ୍ଦ ହେଲେ ଭାରି ଦୁଃଖ ଲାଗୁଛି, ସତ କଥା କହୁଛି। ଜିମ୍ ବନ୍ଦ ହେଲେ ଭାରି ଦୁଃଖ ଲାଗୁଛି, ମାନେ ଭାରି କଷ୍ଟ କରାହେଉଛି। ଗୋଟେ ଗୋଟେ ଜିମ୍ ଦିନ ଜିମ୍ ବନ୍ଦ ହେଇଗଲା ବେଳକୁ ମାନେ ବାଧୁଛି ଅଲଗା ପ୍ରକାର। ତାପରେ ମୁଁ ଗୋଟେ ଜିନିଷ ଏବେ ନେଉଛି, ତ ସେଇଟା ଦେଖିବା ଆଜି ଗୁମା ନେଇକି ଫୋନ୍ କରିବି, ପ୍ରୋଟିନ୍ଟା କେମିତି କ'ଣ ପଠେଇବ ଦେଖିବା। ଆଉ ମାଗେଣା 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 ପଇସା ନ ପଛରେ ନେବ, ମାନେ 1 ତାରିଖ ପରେ ନେବ। ଆଉ ସାଲେରୀ ଆସିନି ନା। ବାପାଙ୍କର ଥିଲେ କ'ଣ, ନିଜର ନିଜେ ଖଟି ନିଜେ ଖାଇବାରେ ଉଚିତ।
ମାନେ ମୋତେ ଭାଇ ଏଇଟା ଲାଗେ ବେଷ୍ଟ। ମୋତେ ତ ଘରେ କହିଛନ୍ତି କି ନାଇଁ, ତୁ ବାବାଙ୍କ ଅଫିସ୍ ବସା ବସି କର। କିନ୍ତୁ ମୋତେ ଲାଗେ ଭାଇ, ନିଜର ଗୋଟେ ନିଜେ ଗୋଟେ କରିକି ନିଜେ ସେ ଯେଉଁ ପଇସାଟାକୁ ଖର୍ଚ୍ଚ କରିବା ଯେମିତି ମଜା ଥାଏ ଭାଇ, ମୋତେ ସାଟିସ୍ଫାଏଡ଼୍ ଲାଗେନି। ମୁଁ ସେମିତିରେ ଘରୁ ଆଣେ ପଇସା, ଘରୁ ମୁଁ ଆଣେ, କାରଣ ନିଜର ଯେଉଁ କାମ ଯୋଗୁଁ ଇଏରେ ଅଛେ, ସେଥିରେ ସେତେ ପଇସା ନାହିଁ କି ଘରୁ ତ ମୁଁ ପଇସା ଆଣେ। କିନ୍ତୁ ଏଇଟା ସବୁ ସାଙ୍ଗମାନେ କୁହନ୍ତି କି ତୋର ତ ନିଜର ଏତେ ଇଏ ଅଛି। ସେଥିପାଇଁ ମୋ ସାଙ୍ଗରେ ଗୋଟେ ଖରାପ ଜିନିଷ ଘଟିଲା, ମାନେ ମୁଁ ସେ ଜିନିଷଠୁ ଦୂରେଇ ଗଲି କି ଏଇ କଥାରୁ ତୋର ନିଜର ତ ଅଛି, ତୁ କାହିଁକି, କେବେ କହିବାକୁ ଚାହୁଁନଥିଲି କଥାଟା କହୁଛି କି ତୁ ନିଜର ତ ଏତେ ଜିନିଷ ଅଛି, ତୁ ଏରା ନ ବୁଝାବୁଝି କରିକି କାହିଁକି ଗୋଟେ ଜବ୍ ସେକ୍ଟରରେ କାହିଁକି ପଶିବାକୁ ଚାହୁଁଛୁ? ସେଥିପାଇଁ ଗୋଟେ ଭୁଲ କ'ଣ ରାଇଟ୍ ଡିସିସନ୍, ଏଇଟା ଭଗବାନ ମୋତେ ପଛରେ ମୁଁ ଜାଣିବି ଏଇଟା ରାଇଟ୍ ଡିସିସନ୍ ନେଇଛି କି ଭୁଲ ଡିସିସନ୍ ନେଇଛି। ଛାଡ଼, ସେ ପଛ କଥା ଯିବା ଠିକ୍ କଥା ନୁହଁ। ତାପରେ ସିଏ ଗୋଟେ କଥା ଗଲା। ତାପରେ ପାଠ ପଢ଼ାପଢ଼ି ହେଲା। ତାପରେ ପାଠପଢ଼ା ଅନୁସାରେ ମୁଁ ଭାବିଲି ପାଠପଢ଼ା ଅନୁସାରେ ଗୋଟେ କାମ କରିବା ଠିକ୍। ସେ ଯେଉଁ ଷ୍ଟେଟ୍ରେ ବି ହଉ, ଯେଉଁ ଆମେ ଯେଉଁଟା ପାଠ ପଢ଼ିଛେ ସେ ଅନୁସାରେ କାମ କରିବା ଠିକ୍। ତେଣୁ କରି ସେଇ ଅନୁସାରେ କାମଟା କଲି। ଘରୁ ପଇସା ପାଉନି ତ ଘରୁ ଆଣିବାକୁ ପଡ଼ିବ। କେବେ ଗଲା ବାବାଙ୍କ ଅଫିସରେ ଦେଖିବା। ତାପରେ ଏମିତି ହେଇକି ଚାଲିଛି ଆଉ ଦୁଃଖ ନାହିଁ ମନରେ କିଛି। ପଇସା ନଥିଲେ ମନରେ ଦୁଃଖ ନାହିଁ, କିନ୍ତୁ ଛାଡ଼ନ୍ତୁ, ଟିକେ ପଛକୁ ପଳେଇଲେ ମାଇଣ୍ଡଟା ଟିକେ ଖରାପ ହେଇଯାଏ। ମୁଁ ଯେତେ ଚାହେଁ ପଛକୁ ଯିବିନି, ମୁଁ କେବେ ଆଜି ପର୍ଯ୍ୟନ୍ତ ପଛକୁ ଯାଇନଥିଲି। ଆଜି କାହିଁ ଏମିତି ହଠାତ୍ ସେଇ ଜିନିଷ, ସେଇ ଟପିକ୍ ଉଠିଲା ବୋଲି ମୁଁ ପଛକୁ ପଳେଇଲି ହଠାତ୍। କେବେ ପଛକୁ ଯିବେନି ଲାଇଫ୍ରେ। ଯେଉଁ ଯେଉଁ ଡିସିସନ୍ ନେଇଯିବେ, ଡିସିସନ୍ ନେଇଯିବେ। କେବେ ପଛକୁ ବାସ୍ ଥରେ ପଳେଇଲେ ମାନେ ଆପଣ ବହୁତ ହଇରାଣ ହେବେ, ବହୁତ କାନ୍ଦିବେ। ପଛକୁ କେବେ ଯିବେନି ଲାଇଫ୍ରେ, ପୁରା ଫାଷ୍ଟ ଫରୱାର୍ଡ଼, ଫ୍ରଣ୍ଟ ଫରୱାର୍ଡ଼, ଏଇଟା କଥା। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଆଉ ମୁଁ ରୋଷେଇ କଲାବେଳେ ବ୍ଲଗ୍ କରୁଛି। ଆଉ ରହିଲି, ଟିକେ ରେଷ୍ଟ ନେଇ, ଭଲ ଲାଗୁନି ମନଟା ଟିକେ। Bye. Be strong, go strong. ମାନେ ରାଇଡ଼୍ କରନ୍ତି ଆମର କ'ଣ ସେଫ୍ ରାଇଡ଼୍ ଏମିତି କ'ଣ ଗୋଟେ ଆମର ଜିନିଷନ୍ତି, ବି ଷ୍ଟ୍ରଙ୍ଗ, ମେକ୍ ଷ୍ଟ୍ରଙ୍ଗ। ଏବେ ଜଷ୍ଟ ଖାଇବା ସରିଲା। ଝାଳ ଗରମ। ଖାଇବା ସରିଲା, ଯିବା ଶୋଇପଡ଼ିବା। ଆଉ ଆରେ କାଲି କ'ଣ କହିଲେ ସିଆଡ଼େ ଯିବା? କାଲି ଯିବା ହବ। ହଉ ହଉ, ରହିଲି, ଗୁଡ଼୍ ନାଇଟ୍। ଅଇଁଠା ହାତ ବି, ଟାଟା।